ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭଦ୍ରକ ମୋହରିର ସଂଘର ପ୍ରାକ୍ତନ ଉପସଭାପତିଙ୍କର ଫଟୋ ଉନ୍ମୋଚନ ଓ ସ୍ମୃତିଚାରଣ ସଭା। ଆଜି ଭଦ୍ରକର ପୁରୁଣା କୋର୍ଟ ପରିସରରେ ଥିବା ମୋହରିର ସଂଘ ସଦନ ଗୃହରେ ଭଦ୍ରକ ମୋହରି ସଂଘର ପ୍ରାକ୍ତନ ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁଙ୍କର ଫଟୋ ଉନ୍ମୋଚନ ସହିତ ତାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାକୁ ମୋହରିର ସଂଘର ସଭାପତି ଉମାକାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ମୋହରିର ସଂଘର ସମ୍ପାଦକ ରାମଚନ୍ଦ୍ର ନାୟକ ସଞ୍ଚାଳନ କରିଥିଲେ। ପୂର୍ବତନ ଉପସଭାପତି ସାହୁ ଜଣେ ମିଷ୍ଟଭାଷୀ, ମେଳାପୀ ବ୍ୟକ୍ତିତ୍ୱ ଥାଇ ଜଣେ ସଚୋଟ ମୋହରିର ଭାବେ ସୁନାମ ଅର୍ଜନ କରିଥିବାର ଉପସ୍ଥିତ ସଂଘର କର୍ମକର୍ତ୍ତାଙ୍କ ପକ୍ଷରୁ ମତ ପ୍ରକାଶ ପାଇଥିଲା ଏବଂ ମୋହରିର ସଦନରେ ତାଙ୍କ ଫଟୋଚିତ୍ର ଉନ୍ମୋଚନ କରି ସ୍ଥାନିତ କରାଯାଇଥିଲା। ସଭାପତି ସାହୁ ତାଙ୍କ ବକ୍ତବ୍ୟରେ ମୋହରିର ମାନ୍ୟତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ସ୍ମୃତିଚାରଣ ସଭାରେ ବରିଷ୍ଠ ମୋହରିର ନିଶାକର ସାହୁ, ସର୍ବେଶ୍ୱର ଜେନା, ଜଗବନ୍ଧୁ ମହାନ୍ତି, ଆନନ୍ଦ ଚନ୍ଦ୍ର ବେହେରା, ଯଯାତି କେଶରୀ ଦାସ, ବୀରେନ୍ଦ୍ର ଦାସ, ଗୌରାଙ୍ଗ ଚନ୍ଦ୍ର ସାହୁ ପ୍ରମୁଖ ସ୍ମୃତିଚାରଣ କରି ବକ୍ତବ୍ୟ ରଖିଥିଲେ। ସ୍ମୃତି ସଭା ପ୍ରାରମ୍ଭ ଆନନ୍ଦ ସାହୁଙ୍କର ସୁପୁତ୍ର ଅଶୋକ କୁମାର ସାହୁ ପରିଚୟ ପ୍ରଦାନ କରିଥିବା ବେଳେ ମୋହରିର ସଂଘର ଉପସଭାପତି ପ୍ରମୋଦ କୁମାର ଦାସ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ମଣିଷ ଜନ୍ମିଲେ ମରେ, ଦେବତା ବି ମରେ। ଜାତସ୍ୟ ମୃତ୍ୟୁ ଧ୍ରୁବ ସତ୍ୟ, ଏଥିରେ ଦ୍ୱିମତ ହେବାର ନାହିଁ। ଆମେ ଜନ୍ମ ସଶରୀରେ ଜନ୍ମ ହୋଇଛନ୍ତି ମାନେ ମରିବାଟା ସୁନିଶ୍ଚିତ। ତେଣୁ ମଣିଷ ଜନ୍ମିଲେ ମରେ, ଦେବତା ବି ମରେ, ସାର୍ଥକ ଜୀବନ ଯାର, ଯାହା ପାଇଁ ମାଟି ଗୋଡ଼ି ଝୁରେ। ତେଣୁ ସେଇମାନଙ୍କର ଜୀବନ ସାର୍ଥକ ଯେ ଯେଉଁମାନଙ୍କ ପାଇଁ ଆଜି ଆମରି ଭଳିଆ ଲୋକ ତାଙ୍କୁ ସ୍ମରଣ କରୁଛନ୍ତି। ଆଗାମୀ ପିଢ଼ିମାନଙ୍କୁ ସେମିତି ଦିଗ୍ଦର୍ଶନ ଦେବା ଏବଂ ଏଠି ଯେଉଁ ପାଳନ କରାଯାଉଛି, ତାଙ୍କର ଯେଉଁ ଫଟୋ ଉନ୍ମୋଚନ କାର୍ଯ୍ୟକ୍ରମ ହେଉଛି।
ତାଙ୍କ ବାବଦରେ ମୁଁ କହିବା ମୋ ପାଖରେ ନାହିଁ ସେମିତି ଭାଷା। କାରଣ ମୋର ଗୋଟେ ମନେ ପଡ଼ୁଛି, କେହି ରହିନାହିଁ, ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଆହୁରି ଗୋଟେ କଥା ମୋର ମନେ ପଡ଼ୁଛି, ସୁକର୍ମହୀନ ଜୀବନ ଯେତେ ଦୀର୍ଘସ୍ଥାୟୀ ହେଲେ ହେଁ ବାସହୀନ ପୁଷ୍ପ ପରି ଅସାର। ମଣିଷ ବଞ୍ଚେ ସତ, କିନ୍ତୁ ତାର ଯେଉଁ ସୁକର୍ମକୁ ସେ ସଂସାରରେ ଛାଡ଼ି
ସେ ଜଣେ ଏଭଳି ମୋହରିର ଥିଲେ, ଓକିଲ ମୋହରିର ହିସାବରେ ଯେମିତି ଦକ୍ଷ ଥିଲେ, ଆଉ ଦଲିଲ ଲେଖାରେ ବି ସେ ସେମିତି ଦକ୍ଷ ଥିଲେ ଆଉ ନିର୍ଭୀକ ଥିଲେ। ଯେ ନିର୍ଭୀକ ଅର୍ଥ ସେ କାହାକୁ ଡରେ ନାହିଁ। ଏଇଟା ତାର ସବୁଠାରୁ ହେଉଛି ଭଲ ଗୁଣ। ଅଫିସର ହଉ, ଓକିଲ ହଉ, କଲେକ୍ଟର ହଉ, ସେ କାହାକୁ ଡରେ ନାହିଁ। ସେଇଟା ହେଉଛି ମୋହରି କାର୍ଯ୍ୟର ସବୁଠାରୁ ଉତ୍ତମ ଗୁଣ, ଯିଏ କାହାକୁ ଡରୁ ନଥିବ। ମୋହରି କାହା ଅଣ୍ଡରରେ ଚାକିରି କରିନି, ମୋହରି କାହାର ଭଡ଼ାଟିଆ ନୁହଁ, କାହାର ଚାକର ନୁହଁ। ତା ନିଜ ଇଚ୍ଛା ହେଲା ମୋହରି କାର୍ଯ୍ୟ କରିବ, ତାର ଇଚ୍ଛା ନହେଲା ସେ ଘରେ ବସିବ। ତାକୁ କେହି ବାଧ୍ୟ କରିପାରିବେନି। ବାଧ୍ୟବାଧକତା କାର୍ଯ୍ୟ ନୁହଁ। ଏଟା ହେଉଛି ଆମର ତ ଟିକେ ଆଗରୁ କହିଦେଇଗଲା ଯେ ଏଟା ହେଉଛି ଆମେ ଆଇନ ସେବା ଦେଉଛନ୍ତି ଲୋକଙ୍କୁ। ଆମ ଇଚ୍ଛା ଆଜି ହେଲା ଆମେ ସେବା ଦେଲା, ଆମ ଇଚ୍ଛା ନହେଲା ଘରେ ବସିଲେ। ତାପରେ ଆନନ୍ଦ ସାହୁ ଜଣେ ଏଭଳି ସଂଘ ପ୍ରେମୀ ଥିଲା, ଯେଉଁଟାକି ମୁଁ ଖାଲି କହିଦେବି, ଆନ୍ଦାଇ ଆଜି ଯିବା କଟକ, ମିଟିଂ ଅଛି। ମାନେ ମୁଁ ଉଠେ ଡେରି 8ଟା ବେଳେ, ସେ 7ଟା ବେଳେ ଆସିକି ବସିଥିବ, ଆମ ପିଢ଼ାରେ ବସିଥିବ। ମାନେ ଏଭଳି ତାର ସଂଘ ପ୍ରତି ତାର ମାନେ ଯେକୌଣସି କାର୍ଯ୍ୟରେ, ଯେଉଁ କାର୍ଯ୍ୟରେ, ଯେଉଁ ସମୟରେ ମୁଁ ତାକୁ ଡାକିଛି, ଆନ୍ଦାଇ ଆଜି ଅମୁକ ଯାକୁ, ସେ କେବେ ମନା କରି ନାହିଁ।
ସମସ୍ତ ଭଦ୍ରବ୍ୟକ୍ତି ଏବଂ ଆମ ସଂଘର ସମସ୍ତ କର୍ମକର୍ତ୍ତାବୃନ୍ଦ ଏବଂ ସମସ୍ତ ମୋହରି ଭାଇମାନେ, ଆମ ଏଇ ମୋହରି ସଂଘର ଯେଉଁ ଆନନ୍ଦ ସାହୁ ଥିଲେ, ମୁଁ ଯେତିକି ଜାଣିଛି ତାଙ୍କୁ, ସେ ଜଣେ ଭଲ ମୋହରିର କେବଳ ନୁହନ୍ତି, ତାଙ୍କର ଭଲ ପାଇବା ଏଭଳି ଥିଲା, ଆମେ ତାଙ୍କଠାରୁ ବହୁତ ଛୋଟ ହେଲେ ବି ରାସ୍ତାରେ ଚାଲିଗଲା ବେଳେ ବି ସେ କୁହନ୍ତି, "କ'ଣ ରେ ବାବୁ, ଭଲ ଅଛୁ ନା?" ତେଣୁ ଆଜି ସେ ହୁଏତ ସ୍ୱର୍ଗରେ ଥାଆନ୍ତି, କିନ୍ତୁ ମନେ ପଡ଼େ କେଉଁଠି ସେଦିନର ଗୋଟେ ଛୋଟିଆ କଥା। ଆନନ୍ଦବାବୁ ସବରେଜିଷ୍ଟ୍ରରଖାନାର, ଆମେ ହେଲୁ କେସ୍ ଲାଇନ୍ ଲୋକ, ଆମେ ଦଲିଲ ଫଲିଲ ବାବଦର ଏତେଟା ଆମର ଜ୍ଞାନ ନାହିଁ। ଜଣେ ଦଲିଲ ସାର୍ଟିଫାଏ ମାତ୍ର ଗୋଟେ ଆସି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।